ମାଆଙ୍କୁ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆପଣମାନେ ମହିଷାମର୍ଦ୍ଦିନୀ ରୂପରେ ଦେଖୁଥିବେ, ମାଆଙ୍କର ଦର୍ଶନ ମିଳେ। ଯଦିଓ ଏ ବର୍ଷ କୋଭିଡ଼ କଟକଣା ପାଇଁ ଦର୍ଶନ ପାଇଁ ମଧ୍ୟ କଟକଣା କରାଯାଇଛି, କିନ୍ତୁ ଆମେ ଆପଣଙ୍କୁ ଗୋଟେ ଏଭଳି ପୀଠକୁ ନେଇଯାଉଛୁ ଯେଉଁଠି ମା ମହିଷାମର୍ଦ୍ଦିନୀ ନୁହନ୍ତି। ଏଠି ମା ବିଂଶଭୁଜା, ବିଂଶଭୁଜାରେ ସେ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱରୂପା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଆଙ୍କର ରୂପ, ତାଙ୍କର ମୁଖମଣ୍ଡଳ ଏଠାରେ ଉଗ୍ର ରୂପା ନୁହନ୍ତି, ମା ଏଠାରେ ବାତ୍ସଲ୍ୟମୟୀ। ଏବଂ ମାଆଙ୍କର ଏଭଳି ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ ଏହି ପୀଠରେ ବହୁତ ଭିଡ଼ ହୁଏ। ଆମେ କହୁଛୁ, ଆମେ ଏବେ ଯେଉଁଠୁ ଅଛୁ ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଖଣ୍ଡସାହି ମା ବିଂଶଭୁଜା ଦୁର୍ଗା ମଣ୍ଡପ। ଏ ପୀଠରେ ଦେଖୁଥିବେ, ଯେଉଁ ପୀଠରେ ଆଜି ବହୁତ ଭିଡ଼ ହେବା କଥା, ଭକ୍ତମାନେ ଏଠାକୁ ଆସିବା କଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମାଆଙ୍କର ଏଭଳି ଅପୂର୍ବ ରୂପ ଦର୍ଶନ ପାଇଁ ଆସିବା କଥା, ସେ ପୀଠ ଏବେ ଖାଁ ଖାଁ ଅଛି, ଭକ୍ତମାନେ ଆସିନାହାନ୍ତି।
ଆଜ୍ଞା, ବିଂଶଭୁଜାଙ୍କର ହେଉଛି ଆମର ଆୟୁଧ ପୂଜା। ଗୋଟେ ଗୋଟେ ଆୟୁଧ ପୂଜା ହେବ, ନ୍ୟାସ କରାଯିବ ମାଆଙ୍କର ଶାନ୍ତମୂର୍ତ୍ତି, ମହିଷାମର୍ଦ୍ଦିନୀ ନୁହନ୍ତିନି, ଇଏ ବିଂଶଭୁଜା। ଗୋଟେ ଗୋଟେ ଆୟୁଧ ପୂଜା ଯିବ, ପ୍ରତ୍ୟେକ ଦିନ ଏମିତି ଆମର ପୂଜା ହେଇକରି ପୂଜା ଅର୍ଚ୍ଚନା କରାଯିବ। କରାହେଲା ପରେ ମାଆଙ୍କର ଶାନ୍ତମୂର୍ତ୍ତି। ଆଉ ନାଇଁ ଆଜ୍ଞା, ଏ ରୂପ ରହସ୍ୟ ହେଉଛି ବିଂଶଭୁଜାଙ୍କର। ଆମର ଇଏ ସିଂହ ଉପରେ ଠିଆ ହେଇଛନ୍ତି, ମହିଷାମର୍ଦ୍ଦିନୀ ନୁହନ୍ତି, ଇଏ ଆମର ଶାନ୍ତମୂର୍ତ୍ତିରେ ସିଂହ ବାହିନୀକି ଇଏ କରିକିରି ବିଶ୍ୱରୂପରେ ଅଛନ୍ତି।
ଯେ ପ୍ରତିବର୍ଷ ଆମର ମହାଜାକଜମକରେ ଆରମ୍ଭ ହୁଏ, ପୂଜା ଆରମ୍ଭ ହୁଏ ଏବଂ ମାନେ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ଏ ବର୍ଷ ମହାମାରୀ କରୋନା ପ୍ରକୋପରୁ ଆମେ ସମସ୍ତଙ୍କୁ ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରି କରି ଆମେ ଏ ବର୍ଷ ପୂଜା ପାଳନ କରୁଛୁ ଏବଂ ପୂଜା ବିଧି ଯେମିତି ଯାହା ହେବା କଥା ସେଇଟା କରାଯାଉଛି, କିନ୍ତୁ ସାର୍ବଜନୀନ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ ଦୁଃଖ ରହିବ, କାହିଁକିନା ଏଇଟା ଯେତେବେଳେ ଆମର ଗାଁରେ ଖଣ୍ଡସାହି ଗୋଟେ ଏତେ ଶିକ୍ଷିତ ଏରିଆ, ଏ ଏରିଆକୁ ବାହାରେ ଦେଶ ଭିତରେ ଥିବା ବା ପ୍ରଦେଶ ବାହାରେ ଥିବା ବହୁତ ଲୋକ ଏକ ସମୟରେ ଏକାଠି ହୁଅନ୍ତି, ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ପଡ଼ିଆ ଖାଁ ଖାଁ ଲାଗୁଛି। କେବଳ ପୂଜାରେ ଆମେ ସମସ୍ତେ କିଛି କର୍ମକର୍ତ୍ତାଙ୍କୁ ଧରିକି ଆମେ ପୂଜା କରୁଛେ ଏବଂ ଆମେ ସମସ୍ତଙ୍କର ସହଯୋଗ କରୁଛୁ, ଯେଉଁଥିପାଇଁ ଯେଉଁମାନଙ୍କର ସାହାଯ୍ୟରେ ଏ ଅନୁଷ୍ଠାନ ଗଢ଼ି ତୋଳିଛି। ସମସ୍ତେ ବର୍ତ୍ତମାନ ଆମେ ଅନଲାଇନ୍ ଯିଏ ବି ଯାହା ସହଯୋଗ କରିବା କଥା ଅନଲାଇନ୍ ଟ୍ରାନ୍ସଫର୍ କରିବା ପାଇଁକା ସମସ୍ତଙ୍କୁ ନିବେଦନ କରାଯାଇଛି। ଆଉ ଏଇଭଳି ଭାବରେ ନିଶ୍ଚିତ ଭାବରେ ଦୁଃଖ ଲାଗିବ।
ତ କରୋନା ଯୋଗୁଁ ଦର୍ଶନ ହେଇପାରୁନି ଆଉ ଦୁଃଖ ଲାଗୁଛି। ବହୁତ ଆୟୋଜନରେ ହୁଏ ବହୁତ ସବୁ ବର୍ଷ, ଏ ବର୍ଷ କଟକଣା ଯୋଗୁଁ କରୋନା ଯୋଗୁଁ ହେଇପାରୁନି, ବହୁତ ଦୁଃଖ ଲାଗୁଛି। ଆଉ ଆସିଥିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ଆଉ
ବ୍ୟକ୍ତିଗତ ଭାବେ ନୁହଁ, ଆକ୍ଚୁଆଲି କହିବାକୁ ଗଲେ ସାମୂହିକ ଭାବେ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ମର୍ମାହତ। କାରଣ ଗୋଟେ ବର୍ଷର ଅନ୍ତରାଳରେ ଥରେ ଆମେ ମାଆଙ୍କ ପୂଜା କରୁ, ମାଆଙ୍କୁ ଆହ୍ୱାନ କରୁ, ଆଉ ସମସ୍ତେ ଗୋଟେ କରୁଣା ପ୍ରାପ୍ତି ଭାବେ ଭକ୍ତମାନଙ୍କ ମନରେ ବହୁତ ଆଶା ଥାଏ, ମାଆଙ୍କୁ ଯିବୁ ଦର୍ଶନ କରିବୁ, ଆମର ମନସ୍କାମନା ଯାହା ଥିବ ପୂରଣ କରିବୁ, ତାଙ୍କ ପାଖରେ ପୂଜା ବିଧି ବି ପରିଚାଳନା ଯାହା ହେଉଥିବ ସେଥିରେ ସହଯୋଗ କରିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଜିନିଷ ଲୋକମାନଙ୍କ ମନରେ ଅଛି, ଭକ୍ତମାନେ କିନ୍ତୁ ବାନ୍ଧି ହେଇ ରହିଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି। ତ ତାଙ୍କ ପାଇଁ ଆମମାନଙ୍କ ପାଖରେ କୌଣସି ପ୍ରୟାସ ନାହିଁ। ଆମେ ଏତିକି ପ୍ରୟାସ କରୁଛୁ କି ସୋସିଆଲ ମିଡ଼ିଆ ହେଉ, କୌଣସି ପ୍ରକାର ହେଉ, ମାଆଙ୍କ ଦର୍ଶନ, ମାଆଙ୍କ ଫଟୋ, ମାଆଙ୍କ କିଛି ଭିଡ଼ିଓ ତାଙ୍କୁ ଯଦି ସେୟାର କରିପାରିବୁ, ଏଇର ପ୍ରୟାସ ଚାଲିଛି। ଆମେ ଗୋଟେ ଗ୍ରୁପ୍ କରିଛୁ ଆମର ନିଜର ବିଂଶଭୁଜା କମିଟି ନାଁରେ, ଯେଉଁଥିରେ ସମସ୍ତ ଗ୍ରାମବାସୀମାନଙ୍କୁ ଆଉ ସମସ୍ତ କମିଟିର ମେମ୍ବରମାନଙ୍କୁ ଆମେ ସେଥିରେ ମେମ୍ବର ହିସାବରେ ଜଏନ୍ କରେଇଛୁ। ଆଉ ସମ୍ପୂର୍ଣ୍ଣ ରୂପେ ମାଆଙ୍କର ଯଥାବିଧି, ମାଆଙ୍କର ପ୍ରତିମୂର୍ତ୍ତି, ମାଆଙ୍କର କିଛି ଛୋଟ ଛୋଟ କ୍ଲିପ୍, ପୂଜାର ତାଙ୍କର ନୀତିର ପୂଜାର ସବୁ ଜିନିଷ ଆମେ ସେୟାର କରୁଛୁ, ଚାହିଁ ଲୋକମାନେ କିଛିଟା ମାଆଙ୍କ କରୁଣା ପ୍ରାପ୍ତି ପାଇବେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେଉଁଟା ଆମର ମାନସିକତା ଥାଏ, ଆମର ଯେଉଁ ପୁରୁଣା ଗ୍ରାମବାସୀଙ୍କ ମାନସିକତା ଥାଏ, ପୂଜାର ପରମ୍ପରାର କିଛି ବିଧି ଥାଏ, ଯେଉଁଟା ଲୋକମାନେ ନିଜେ ଆସି ମାଆଙ୍କ ପାଖରେ କରନ୍ତି, ସେଇଟା ସେମାନେ କରିପାରୁନାହାନ୍ତି, ସେମାନେ ବାନ୍ଧି ହେଇ ଘରେ ରହିବାକୁ ପଡ଼ୁଛି, ଯେଉଁଟାକି ଗୋଟେ ଦୁଃଖକର ଦୁଃଖଦ ଜିନିଷ। ବଟ୍ ଆମେ ଆଶା କରୁଛୁ ମାଆଙ୍କ କରୁଣା ଯୋଗୁଁ ମାଆ ଯଦି ଇଚ୍ଛା କରିବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସବୁ ଜିନିଷ ଚେଞ୍ଜ ହେଇଯିବ ଆଉ ସେମିତି ଧୁମଧାମରେ ଏଇ ଜିନିଷ ପରିଚାଳନା ହେବ। ତା ସହିତ ମୁଁ କହିବାକୁ ଚାହିଁବି, ଆପଣ ଦେଖିପାରିବେ ଏଠି ଆମର ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଥିଲା ଆମେ ସମ୍ପୂର୍ଣ୍ଣ ଫଲୋ କରିଛୁ। ଯେଉଁ ଆମର ଏ ମୂର୍ତ୍ତି ଯେଉଁଟା ବିଗତ 30 ବର୍ଷ 31 ବର୍ଷ ହେଲା 19 ଫୁଟର ହେଇକି ଆସୁଥିଲା, ତାକୁ ଆମେ 4.5 ଫୁଟର କରିଛୁ। ବହୁତ ବାଧାବିଘ୍ନ ଭିତରେ ମିସ୍ତ୍ରୀ ବା ଶିଳ୍ପୀଙ୍କୁ ବହୁତ ମାନେ ଚେଞ୍ଜ କରିକି ତାଙ୍କର ଡିରେକ୍ସନ୍, ତାଙ୍କର ମୂର୍ତ୍ତିର
ସମସ୍ତ ନିୟମକୁ କିନ୍ତୁ ମାଆଙ୍କର ସାର୍ବଜନୀନ ଦର୍ଶନକୁ ବନ୍ଦ କରିଦିଆଯାଇଛି। ତେଣୁ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ପୂଜା ମଧ୍ୟ ରଖିଛନ୍ତି, ସେମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ହେଉ, ମାଆଙ୍କର ବିଭିନ୍ନ ଫଟୋ ଏବଂ ଭିଡ଼ିଓ ସମସ୍ତ ଆଳତିର ଏବଂ ପୂଜା ପଦ୍ଧତିର ମଧ୍ୟ ସମସ୍ତ ଅପଡ଼େଟ୍ ଦିଆଯାଉଛି, ଯାହାଫଳରେ ଯେଉଁ ଭକ୍ତମାନେ ମାଆଙ୍କୁ ଘରେ ଥାଇ ସେମାନଙ୍କ ମୋବାଇଲ ମାଧ୍ୟମରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆଗ୍ରହ ରହିଛି, ସେମାନେ ମଧ୍ୟ ମାଆଙ୍କର ଦର୍ଶନ ମୋବାଇଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମାଆଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ କରୁଣାମୟୀ ମା, ଯାହା ଅନୁଷ୍ଠାନ ସଭ୍ୟମାନେ ସୂଚନା ଦେଉଥିଲେ, ମାଆଙ୍କର କୃପା ହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ରହିଛି, ମହାମାରୀର ସମୟ ରହିଛି, ନିଶ୍ଚିତ ଭାବରେ ତାହା ଦୂର ହେବ ଏବଂ ମାଆଙ୍କ କରୁଣା ହେଲେ ହିଁ ଏଇ ବର୍ଷ ନହେଲା ନାହିଁ ଆର ବର୍ଷ ନିଶ୍ଚିତ ଭାବରେ ମାଆଙ୍କର ସାର୍ବଜନୀନ ଦର୍ଶନ ପାଇଁ ସୁବିଧା ହେବ, ଭକ୍ତମାନେ ଆସିବେ। ନିଶ୍ଚିତ ଭାବରେ ମା ବିଂଶଭୁଜା ଯେଉଁଭଳି ଭାବରେ ତାଙ୍କର ସନ୍ତାନମାନଙ୍କ ପାଇଁ ଧରାପୃଷ୍ଠକୁ ଆସନ୍ତି ଏବଂ ସନ୍ତାନମାନଙ୍କର ଉପକାର ପାଇଁ ସେ ମାଆଙ୍କର ଆଶୀର୍ବାଦ ଥାଏ, ମାଆଙ୍କର କରୁଣା ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ପରିସ୍ଥିତି ନଥିବ, ଏଥିରେ ସୁଧାର ଆସିଥିବ ଏବଂ ସାର୍ବଜନୀନ ଦର୍ଶନ ମଧ୍ୟ ହେଉଥିବ।